ମୃତ୍ୟୁ ସଂସାରର ଏକମାତ୍ର ସତ। ଆମେ ଯଦି ଜୀବନରେ କାହାକୁ ବେଶୀ ଡରୁ, ତାହେଲେ ସେ ହେଉଛି ମୃତ୍ୟୁ। କିନ୍ତୁ ମୃତ୍ୟୁ ପରେ ଗୋଟେ ଆତ୍ମା ସହ କ'ଣ କ'ଣ ସବୁ ଘଟେ, ସେ କଥା କ'ଣ ଆମେ ଜାଣୁ? ଏଠି କ'ଣ ସତରେ କର୍ମ ଅନୁଯାୟୀ ଫଳ ମିଳେ? ଆଉ କାହିଁକି ଗୋଟେ ମରିଯାଇଥିବା ଲୋକ ପାଇଁ ତା ପ୍ରିୟଜନମାନେ ତାର ଅନ୍ତିମ କ୍ରିୟା କରନ୍ତି? ଆମ ସନାତନ ଧର୍ମରେ ସେ ଅନ୍ତିମ କ୍ରିୟା କ'ଣ ଆତ୍ମାର ଶାନ୍ତି ପାଇଁ କରାଯାଏ ନା ବାସ୍ ଆମମାନଙ୍କ ମନର ଶାନ୍ତି ପାଇଁ କରାଯାଏ? ଏସବୁ ଆଜି ବି ଆମ ପାଇଁ ଅସ୍ପଷ୍ଟ ହେଇ ରହିଯାଇଛି, ଏକ ରହସ୍ୟ ଭଳି। ତାହେଲେ ଚାଲନ୍ତୁ, ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମର ସବୁ ପ୍ରଶ୍ନର ଉତ୍ତର ଖୋଜି ପାଇବା। ମୃତ୍ୟୁ ସମୟ ଦ୍ୱାରା ଖେଳାଯାଇଥିବା ଏକ ଏମିତି ଖେଳ, ଯାହାକୁ ନ ଚାହିଁ ବି ଏ ମଣିଷ ଖେଳି ବସେ। ସାରା ଜୀବନ ଲୋଭ ମୋହ ମାୟାରେ ପଶି ଶେଷରେ ଏ ମଣିଷ ମୃତ୍ୟୁର କୋଳରେ ନିଜକୁ ସମର୍ପି ଦିଏ। ମୃତ୍ୟୁ ଆମ ପାଖରୁ ଆମର ଜଣେ ଆପଣାର ପରିଜନକୁ ଛଡ଼େଇ ନିଏ। ମୃତ୍ୟୁର କିଛି ସମୟ ନିର୍ଦ୍ଧାରିତ ନଥାଏ। ସେ କେତେବେଳେ ବି କାହାକୁ କୋଉ ସମୟରେ ଆସିପାରେ। ଆମେ କହୁ, ଯିଏ ମରିଯାଏ ସେ ତରିଯାଏ। ମୃତ୍ୟୁ ପରେ ଆତ୍ମା ପରମାତ୍ମାଙ୍କ ପାଖରେ ଲୀନ ହେଇଯାଏ। ହେଲେ ମୃତ୍ୟୁ ଆଉ ମୁକ୍ତି ଭିତରେ ଥିବା ସେ ଦୂରତା ଆମେ କେହି ମାପୁନା। ଗୋଟେ ଆତ୍ମା ତା ଶରୀର ଛାଡ଼ିବା ପରେ ସେ ଆତ୍ମା ସହ କ'ଣ କ'ଣ ସବୁ ଘଟେ, ଆମେ କିଛି ଜାଣୁନା। କିନ୍ତୁ ଏ ସବୁ କିଛି ଗରୁଡ଼ ପୁରାଣର ଦ୍ୱିତୀୟ ଭାଗ ଉତ୍ତରାଖଣ୍ଡରେ ବହୁତ ସୁନ୍ଦର ଭାବେ ବ୍ୟାଖ୍ୟା କରାଯାଇଛି। ଗରୁଡ଼ ପୁରାଣ 18ଟା ମହାପୁରାଣ ଭିତରୁ ଅନ୍ୟତମ। ଗରୁଡ଼ ପୁରାଣରେ ଲେଖାଯାଇଛି, ଯେତେବେଳେ ମଣିଷର ମୃତ୍ୟୁର ସମୟ ପାଖେଇ ଆସେ, ସେତେବେଳେ ତାକୁ ଝାପ୍ସା ଝାପ୍ସା ହେଇ ଯମରାଜ ଦେଖାଯାଆନ୍ତି। ହାତ ଠାରି ତାକୁ ତା ମରିଯାଇଥିବା ପୂର୍ବଜମାନେ ଡାକନ୍ତି। ଯମଙ୍କ ଦୂତମାନେ ତାକୁ ଆସି ଡରାନ୍ତି, ତାକୁ ଅଦୃଶ୍ୟ ଯନ୍ତ୍ରଣା ଦିଅନ୍ତି। ତା ଆଖି, ମୁହଁ, ନାକ, ବେକ, ଏମିତିକି ତା ଶରୀରର ବିଭିନ୍ନ ଅଙ୍ଗକୁ ଦଳି ମକଚି ତାକୁ ଆଘାତ ଦିଅନ୍ତି। କିନ୍ତୁ ସେ ସମୟରେ ସେ ଲୋକ ପାଉଥିବା ସେ ଆଘାତକୁ ଯେବେ ସେ ଆସି ଆମ ଆଗରେ କୁହେ, ସେତେବେଳେ ତା କଥା ଆମକୁ ମନଗଢ଼ଣା ବା କାଳ୍ପନିକ ଲାଗେ। ସେ କୁହେ, ମୋତେ ଯମ ଡାକିଲାଣି, ଯମଙ୍କ ଦୂତମାନେ ମୋତେ ନେବାକୁ ଆସିଛନ୍ତି, ମୋ ସାଙ୍ଗ ଏଇଠି ବସି ମୋତେ ଡାକୁଛି, ମୋ ବାପା କହୁଛନ୍ତି ଚାଲିଆ, ଯାହାକୁ ଆମେ ଯମର ଡାକରା ବୋଲି କହୁ। ମୃତ୍ୟୁର କିଛି ଦିନ ଆଗରୁ ଘରେ ଅତୃପ୍ତ ଆତ୍ମାମାନେ ଘୁରି ବୁଲନ୍ତି। ଘରକୁ ଯମରାଜାଙ୍କର ଯା ଆସ ଚାଲେ, ଯାହାକି ଆମକୁ ଦେଖାଯାଏନି। କିନ୍ତୁ ଯାହାର ମୃତ୍ୟୁର ସମୟ ପାଖେଇ ଆସିଥାଏ, ତାକୁ ସମସ୍ତେ ଦେଖାଯାଆନ୍ତି। ଯମଙ୍କର ସେ ଭୟଙ୍କର ରୂପ, ଲମ୍ବା ଚେହେରା, ରକ୍ତରେ ଭିଜା ଆଖି, ବଡ଼ ବଡ଼ ନଖ, ତୀକ୍ଷ୍ଣ ଦାନ୍ତ ଏବଂ ମୁହଁରେ ଏକ ବିରାଟ ବିକଟାଳ ହସ ନେଇ ସେ ଆସି ସେ ଲୋକର ସମ୍ମୁଖରେ ଠିଆ ହେଇଯାଆନ୍ତି। ତାଙ୍କର ସେ ଚେହେରାକୁ ଦେଖି ସେ ଲୋକ ଡରିବାକୁ ଲାଗେ। ଧୀରେ ଧୀରେ ସେ ଅନ୍ନ ତ୍ୟାଗ କରେ, ଶରୀର ଦୁର୍ବଳ ହେବାକୁ ଲାଗେ। ଆତ୍ମା ଶରୀର ତ୍ୟାଗ କରିବାର ସମୟ ଚାଲି ଆସେ। ବାକି ଖରାପ ଆତ୍ମାମାନେ ବି ସେ ଶରୀର ଚାରିପଟେ ଘୁରି ବୁଲନ୍ତି। ସେଥିପାଇଁ ତ ଘରକୁ ପବିତ୍ର ରଖିବା ପାଇଁ ମୃତ୍ୟୁ ସମୟରେ ଘରେ ଭାଗବତ ପାଠ କରାଯାଏ, ଗରୁଡ଼ ପୁରାଣ ପଢ଼ାଯାଏ। ମଣିଷ ମରିବାର କିଛି ସମୟ ଆଗରୁ ତା ପରିବାର, ତା ଆତ୍ମୀୟ ସ୍ୱଜନମାନେ ତା ମୁହଁରେ ଗଙ୍ଗାଜଳ ଆଉ ନିର୍ମାଲ୍ୟ ଦେଇ ତା ଶରୀରକୁ ପବିତ୍ର କରାନ୍ତି ଆଉ ତାକୁ ଶେଷ ବିଦାୟ ଜଣାନ୍ତି। ଶେଷରେ ଯମରାଜାଙ୍କ ଦୂତମାନେ ତା ଶରୀରକୁ ତା ଆତ୍ମାରୁ ଟାଣି ନିଜ ସହ ପରଲୋକକୁ ନେବାର ଯାତ୍ରା ଆରମ୍ଭ କରନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛେ, ପିଣ୍ଡରୁ ପ୍ରାଣ ଏତେ ସହଜରେ ଛାଡ଼େନି। ଯମରାଜା ଯେତେବେଳେ ଆତ୍ମାକୁ ତା ଶରୀରରୁ ବାହାର କରିବାକୁ ଲାଗନ୍ତି, ସେ ଆତ୍ମା ବହୁତ ଛଟପଟ ହୁଏ, ବହୁତ କଷ୍ଟ ପାଏ। ସେ ବାର ବାର ତା ଶରୀରକୁ ଯିବା ପାଇଁ ଚେଷ୍ଟା କରେ ଆଉ ତା ଚାରିପଟେ ଘୁରି ବୁଲୁଥିବା ଡାହାଣୀ, ଚିରୁଗୁଣୀ ବା ଖରାପ ଆତ୍ମାମାନେ ଚାହିଁ ବସିଥାନ୍ତି ସେ ଆତ୍ମା କେମିତି ସେ ଶରୀର ଛାଡ଼ିବ ଆଉ ସେମାନେ ସେ ଶରୀର ମଧ୍ୟରେ ପ୍ରବେଶ କରିବେ। ଖରାପ ଆତ୍ମାମାନେ, ଯେଉଁମାନଙ୍କୁ ମୁକ୍ତି ମିଳିନଥାଏ, ସେମାନେ ସବୁବେଳେ ଗୋଟେ ଶରୀର ଖୋଜୁଥାନ୍ତି, ଯେଉଁ ଶରୀରରେ କି ସେମାନେ ବାସ କରିପାରିବେ। ସେଥିପାଇଁ ତ ଗୋଟେ ମୃତ ଶରୀରକୁ କୌଣସି ହାଲରେ ବି ଏକା ଛାଡ଼ିବା କଥା ନୁହେଁ, ନହେଲେ ଦୁଷ୍ଟ ଆତ୍ମାମାନେ ସେ ଶରୀରରେ ପ୍ରବେଶ କରିଯିବାର ଡର ଥାଏ। ମଣିଷର ଶେଷ ସମୟରେ ବନ୍ଧୁ ବାନ୍ଧବ ପ୍ରିୟଜନ ସମସ୍ତେ ଆସି ଘରେ ରୁଣ୍ଡ ହେଇଯାଆନ୍ତି। ମଣିଷର ଖରାପ କର୍ମକୁ ସେ ସମୟରେ କେହି ଆଲୋଚନା କରନ୍ତିନି। ସମସ୍ତେ ତାର ଭଲ କଥା କହି ତା ପାଇଁ ଲୁହ ଗଡ଼ାନ୍ତି। ଭଗବାନଙ୍କ ସାମ୍ନାରେ ତା ଆତ୍ମାକୁ ଶାନ୍ତି ମିଳୁ ବୋଲି ପ୍ରାର୍ଥନା କରନ୍ତି। କିନ୍ତୁ କୁହନ୍ତି, ମଣିଷ ବଞ୍ଚିଥିବା ବେଳେ ସେ କରିଥିବା କର୍ମ ଅନୁଯାୟୀ ତାକୁ ସ୍ୱର୍ଗ ବା ନର୍କ ପ୍ରାପ୍ତି ହୁଏ। ମାତ୍ର ମୃତ୍ୟୁ ପରେ ତା ପ୍ରିୟଜନମାନେ ତା ପାଇଁ କରୁଥିବା ଅନ୍ତିମ କ୍ରିୟା ରାମଙ୍କ ଲଙ୍କାଗ୍ରସ୍ତ ପାଇଁ ବାନ୍ଧୁଥିବା ସେତୁବନ୍ଧରେ ଗୁଣ୍ଡୁଚି ମୂଷା ସମାନ ସହାୟତା କରେ। ଗରୁଡ଼ ପୁରାଣରେ କୁହାଯାଇଛି, ମଣିଷର ମୃତ୍ୟୁ ପରେ ତା ପରିବାର ବା ତା ସନ୍ତାନ ସନ୍ତତିମାନେ ବିଧି ବିଧାନର ସହ ସେ ଲୋକର ଅନ୍ତିମ କ୍ରିୟା କରିବା ନିହାତି ଆବଶ୍ୟକ। ତା ଦ୍ୱାରା ଆତ୍ମାକୁ ଶାନ୍ତି ଏବଂ ମୁକ୍ତି ମିଳେ। କିନ୍ତୁ ଆମର ଏ ଅନ୍ତିମ କ୍ରିୟାର ପ୍ରଥା ଜାଗା, ସ୍ଥାନ, ଧର୍ମ ଅନୁଯାୟୀ ସବୁଠି ଭିନ୍ନ ଭିନ୍ନ, କିନ୍ତୁ ମହତ୍ଵ ସବୁଠି ସମାନ। ଆମ ସନାତନ ଧର୍ମରେ ମୃତ୍ୟୁ ପରେ ପ୍ରଥମେ ଶରୀରକୁ ଗାଧୁଆଯାଏ, ତାପରେ ସମ୍ପୂର୍ଣ୍ଣ ଶରୀରରେ ଘିଅ ଲଗାଯାଏ, ଚନ୍ଦନ କର୍ପୂର ବୋଳି ତାକୁ ସୁବାସିତ କରାଯାଏ, ନୂଆ କପଡ଼ା ପିନ୍ଧେଇ ତା ନାକ ଆଉ କାନରେ ତୁଳା ଦେଇ ବନ୍ଦ କରାଯାଏ। ଏସବୁ ଏଥିପାଇଁ କରାଯାଏ କାରଣ ଶରୀରରେ କୌଣସି ପ୍ରକାରର କିଛି ଛିଦ୍ର ନ ରହୁ, ଯେଉଁ ବାଟ ଦେଇ ଗୋଟେ ଖରାପ ଆତ୍ମା ସେ ଶରୀରକୁ ପ୍ରବେଶ କରିପାରିବ। ମୁହଁରେ ତୁଳସୀ ପତ୍ର ରଖି ସେ ଶରୀରକୁ ପବିତ୍ର କରାଯାଏ। ଜିହ୍ୱା ତଳେ ଚିନି ସୁନା ଦିଆଯାଏ। ଚନ୍ଦନ ସିନ୍ଦୁର ଫଗୁରେ ସେ ଶରୀରକୁ ମଣ୍ଡାଯାଏ। ଘରେ କାନ୍ଦ ବୋବାଳିର ଗହଳି ଶୁଣାଯାଏ। ଦାଣ୍ଡରେ କୋକେଇ ବନ୍ଧାଯାଏ। ଚାରିଜଣ ମାଲ କୋକେଇରେ ସେ ଶରୀରକୁ କାନ୍ଧେଇ ଖଇ କଉଡ଼ି ଫିଙ୍ଗି ରାମ ନାମ ସତ୍ୟ ହେ କହି କହି ତାକୁ ଶ୍ମଶାନ ନେଇଯାଆନ୍ତି। ଘରୁ କୋକେଇ ଉଠିବା ମାତ୍ରେ ଘରର ଚାରିପଟକୁ ଗୋବର ପାଣି ପକେଇ ଘରକୁ ପବିତ୍ର କରାଯାଏ। ଖରାପ ଆତ୍ମାମାନଙ୍କୁ ଘରୁ ତଡ଼ାଯାଏ। ଗଲାବେଳେ ରାମ ନାମ ସତ୍ୟହେର ହୁରି ଏଥିପାଇଁ ପଡ଼େ ଯେ ଖରାପ ଆତ୍ମାମାନେ ସେ ପାଖଆଖରେ ରହିବେ ନାହିଁ ବୋଲି। ଏସବୁ ପରେ ଶ୍ମଶାନରେ ପୁରା ବିଧି ବିଧାନର ସହ ଚିତାର ଶୁଦ୍ଧିକରଣ କରାଯାଏ। ଚିତାକୁ ଚନ୍ଦନ କାଠରେ ସଜାଯାଏ। ଘରର ବଡ଼ ପୁଅ ନହେଲେ କେହି ଜଣେ ନିଜ ଲୋକ ସେ ମୃତ ଶରୀର ମୁହଁରେ ମୁଖାଗ୍ନି ଦେଇ ତାର ଅନ୍ତିମ କ୍ରିୟା କରନ୍ତି। କିନ୍ତୁ ମୁଖାଗ୍ନି ଦେବା ଆଗରୁ ସବୁ ଜାଗାରେ ପଣ୍ଡିତମାନେ ଆଗ ମୁଖାଗ୍ନି ଦେଉଥିବା ଲୋକକୁ ଦିଗପାଳକୁ ମୁଣ୍ଡିଆ ମାରି କ୍ଷମା ମାଗିବାକୁ କୁହନ୍ତି। କାରଣ ଅନ୍ତିମ କ୍ରିୟା କରାଯାଉଥିବା ସେ ବ୍ୟକ୍ତିର ଦେହରେ କାଳେ ଜୀବନ ଥାଇପାରେ। ତେଣୁ ତାକୁ କ୍ଷମା ପ୍ରାର୍ଥନା କରି ଆଗୁଆ କିଛି ମନ୍ତ୍ର ଜାପ କରି ଦଶ ଦିଗପାଳଙ୍କୁ ମୁଣ୍ଡିଆ ମରାଯାଏ। ଆଉ ଶରୀରରେ ନିଆଁ ଧରିବା ମାତ୍ରେ ଆତ୍ମା ଧୀରେ ଧୀରେ ପୃଥିବୀରୁ ମୁକ୍ତ ହେଇ ସ୍ୱର୍ଗ ଅଭିମୁଖେ ଚାଲିଯାଏ। କିନ୍ତୁ କୁହାଯାଏ 13 ଦିନ ଯାଏଁ ସେ ଆତ୍ମା ଆମ ଚତୁଃପାର୍ଶ୍ୱରେ ଘୁରି ବୁଲେ, କାଉ କୁକୁର ବିଲେଇ ହେଇ ଆମ ଉପରେ ନଜର ରଖେ। ତା ପ୍ରିୟଜନମାନେ ସେ ମରିଯାଇଥିବା ବ୍ୟକ୍ତିକୁ ବେଳେବେଳେ ରାତିର ଅନ୍ଧାରରେ ଦେଖନ୍ତି। ତା ପାଇଁ ସେମାନେ ଏକବକ୍ତ ଖାଇ ହବିଷ ପାଳନ କରନ୍ତି। 10 ଦିନ ପୁଅମାନେ ଲଣ୍ଡା ହେଇ ଦାନରେ ଚୁଟି ଦେବାର ବି ପ୍ରଥା ଅଛି। ଆଉ ଯେଉଁ ଦିନଠୁ ଲୋକର ମୃତ୍ୟୁ ହେଇଥାଏ, ତାର 10 ଦିନ ପର୍ଯ୍ୟନ୍ତ ପରିବାର ସହ କୁଟୁମ୍ବମାନେ ବି ନିଜକୁ ଦେବାଦେବୀଙ୍କ ପୂଜା ଆଦି ଅନ୍ୟ ଶୁଭ କାମରୁ ଦୂରେଇ ରଖନ୍ତି। ପରିବାର ସହ ବନ୍ଧୁବାନ୍ଧବମାନେ ଦଶରେ ନୂଆ କପଡ଼ା ପିନ୍ଧି ମୃତ ବ୍ୟକ୍ତିକୁ ପାଣି ଦେଇ ତା ଆତ୍ମାର ମୁକ୍ତି ପ୍ରାର୍ଥନା କରନ୍ତି। ସେଇଦିନ ଦେହ ଅଧା ଶୁଦ୍ଧି ହୋଇଯାଏ ବୋଲି କୁହନ୍ତି। 11 ଦିନ ଦେହ ସମ୍ପୂର୍ଣ୍ଣ ଶୁଦ୍ଧି ହୋଇଯାଏ। 12 ଦିନ ପିଣ୍ଡଦାନ କରାଯାଏ। ରାତିରେ ବାଲିରେ ମରିଯାଇଥିବା ଲୋକ କେଉଁଥିରେ ଯମପୁରକୁ ଯାତ୍ରା କରିଛି, ତାର ଝାପ୍ସା ଚିତ୍ର ମଧ୍ୟ ଦେଖାଯାଏ। କିନ୍ତୁ ଗରୁଡ଼ ପୁରାଣରେ ଲେଖାଯାଇଛି, ଆତ୍ମା ଏତେ ସହଜରେ ଯମପୁରରେ ଯାଇ ପହଞ୍ଚିଯାଏ ନା। ସେ ଯମପୁରକୁ ଯିବାକୁ ହେଲେ ସେ ଆତ୍ମାକୁ ଏକ ବଡ଼ ଆଉ ଅତି କଷ୍ଟକର ରାସ୍ତାକୁ ଅତିକ୍ରାନ୍ତ କରି ସେଠିକୁ ଯିବାକୁ ପଡ଼େ। ଆଉ ସେ ରାସ୍ତାର ନାମ ହେଲା ବୈତରଣୀ ନଦୀ। ବୈତରଣୀ ନଦୀକୁ ଯମପୁରର ଗଙ୍ଗା ବୋଲି କୁହାଯାଏ। ଏ ଏକ ରକ୍ତରେ ଭରା ନଦୀ, ଯାହାକୁ ପାର କରିବା ପରେ ଯାଇ ଆତ୍ମା ଯମପୁରରେ ପହଞ୍ଚିଥାଏ। କୁହାଯାଏ, ସେ ନଦୀକୁ ପାର କରିବା ପାଇଁ ଗୋଟେ ଆତ୍ମାକୁ 13 ଦିନର ସମୟ ଲାଗେ। ଆଉ ସେଇ 13 ଦିନରେ ବିନା ଖାଦ୍ୟରେ ଆତ୍ମା ଦିନକୁ ଦିନ ଦୁର୍ବଳ ହେବାକୁ ଲାଗେ, ତା ଶକ୍ତି କମିବାରେ ଲାଗେ। ଆଉ ଏଇ ଦୁର୍ବଳତା ପାଇଁ କିଛି କିଛି ଆତ୍ମା ସେ ରାସ୍ତାକୁ ପାର ନ କରିପାରି ଅଧା ରାସ୍ତାରେ ଅଟକି ଯାଆନ୍ତି, ଯେଉଁମାନଙ୍କୁ କି ଅତୃପ୍ତ ଆତ୍ମା କୁହାଯାଏ। ଆଉ ସେଇ ଅତୃପ୍ତ ଆତ୍ମା ନ ହେବା ପାଇଁ ତା ଆତ୍ମୀୟମାନେ ତା ପାଇଁ ପିଣ୍ଡଦାନ କରନ୍ତି। ପିଣ୍ଡଦାନ ଇଏ ଏକ ଏମିତି ପ୍ରଥା, ଯାହାକୁ ନ ପାଇ ଆତ୍ମା ପୃଥିବୀ ଆଉ ଯମଲୋକ ଭିତରେ ଫସିଯାଏ ବୋଲି ଆମ ପୂର୍ବଜମାନେ ଆମକୁ କହି ଆସିଛନ୍ତି। ଗରୁଡ଼ ପୁରାଣ ଅନୁସାରେ ଯମପୁରକୁ ଯିବା ରାସ୍ତାରେ 16ଟା ଅଲଗା ଅଲଗା ଷ୍ଟେସନ ବା ସହର ପଡ଼େ। ସବୁ ସହରରେ ଯମଦୂତମାନେ କିଛି ସମୟ ପାଇଁ ଅଟକି ବିଶ୍ରାମ ନିଅନ୍ତି। ଆଉ ଏଇ ସମୟରେ ଯେଉଁ ପିଣ୍ଡ ଆଉ ଜଳଦାନ ଆମେ 10 ଆଉ 12ରେ କରୁ, ସେସବୁ ଆତ୍ମାକୁ ସେ ସ୍ଥାନରେ ଖାଇବା ଆଉ ପାଣି ରୂପେ ମିଳୁଥାଏ। ୟାକୁ ଖାଇ ଆତ୍ମା ଏକ କଠିନ ରାସ୍ତା ଅତିକ୍ରାନ୍ତ କରିବା ପାଇଁ ନିଜକୁ ପ୍ରସ୍ତୁତ କରେ। ଆଉ ଏଇଥିପାଇଁ ପିଣ୍ଡଦାନ ବିଧିର ଏକ ଖାସ୍ ମହତ୍ଵ ଅଛି ବୋଲି କାହୁଁ କେତେ ବର୍ଷ ବର୍ଷ କାଳୁ ଆମ ପୂର୍ବଜମାନେ ଏ ବିଧିକୁ କରିଆସୁଛନ୍ତି। ଆଉ ଆଜି ଆମେ ବି ଏଇ ପ୍ରଥାକୁ ଆପଣେଇ ଆସୁଛେ।